ଯୁଦ୍ଧ ହେଲେ କରିବେ କ'ଣ, କିଭଳି ରହିବେ ପ୍ରସ୍ତୁତ, ଏ ନେଇ ମକ୍ ଡ୍ରିଲ୍ କରି ଶିଖାଇଲେ ପୋଲିସ ଏବଂ ଅଗ୍ନିଶମ ବାହିନୀ। ସମ୍ଭାବ୍ୟ ଯୁଦ୍ଧକୁ ନେଇ ଭାରତ ପୂରା ପ୍ରସ୍ତୁତ। ଏଥର ମୁହଁ ତୋଡ଼ ଜବାବ ଦେବା ପାଇଁ ସେନା ଆପଣେଇଛି ନୂଆ ରଣନୀତି। ଆଉ ସହି ହେବ ନାହିଁ ପାକିସ୍ତାନର ମୁହଁ ଫୁଟାଣି। ଏଣିକି ଗୁଳିର ଜବାବ ଗୁଳିରେ ଦିଆଯିବ। ତେବେ ଶତ୍ରୁ ଦେଶ ଯଦି ଏୟାର ଷ୍ଟ୍ରାଇକ୍ କରେ, ଆପଣ କିଭଳି ରହିବେ ସୁରକ୍ଷିତ, ତାକୁ ନେଇ ପୂରା ପ୍ରଶିକ୍ଷଣ ଦିଆଯାଇଥିଲା ପୋଲିସ ତରଫରୁ। ଶତ୍ରୁ ପକ୍ଷରୁ ଆକ୍ରମଣ ହେଲା ମାତ୍ରେ ଏହି ସାଇରନ୍ 5 ମିନିଟ୍ ସମୟ ଯାଏଁ ବାଜିବ, ଯାହାର ଦୂରତା ରହିବ 2ରୁ 5 କିଲୋମିଟର। ଯିଏ ଯେଉଁଠି ଥିବ, ତୁରନ୍ତ ଏକ ଛାତଘର ଭିତରକୁ ଯିବା ପାଇଁ ଚେଷ୍ଟା କରିବେ, ଯାହା ଆପଣଙ୍କ ପାଇଁ ସୁରକ୍ଷିତ। ପ୍ରତି ସମୟରେ ଜରୁରୀକାଳୀନ ସେବାଗୁଡ଼ିକ ତତ୍ପରତା ରହିବେ। ଆହତ ହୋଇଥିବା ଲୋକମାନଙ୍କୁ ତୁରନ୍ତ ସହାୟତା କର୍ମୀମାନେ ଜରୁରୀକାଳୀନ ସ୍ଥାନକୁ ନେଇଯିବେ। ଯୁଦ୍ଧ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇବେ ପାଖାପାଖି 4000 ଆପଦ ମିତ୍ର ଏବଂ ସ୍ୱେଚ୍ଛାସେବୀ। ଟାସ୍କ ଫୋର୍ସ ଓ ସମସ୍ତ ସଦସ୍ୟମାନେ ଏଥିରେ ପ୍ରାୟତଃ ସାମିଲ ହେବେ, ଯାହାକୁ ନେଇ ସବୁ ରାଜ୍ୟ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ।
ବନ୍ଧାବନ୍ଧି କରିକିରି ତୁରନ୍ତ ଆମ୍ବୁଲାନ୍ସ ଲୋଡ଼ କରିବା ଏବଂ ଆମ୍ବୁଲାନ୍ସକୁ ନେଇକରି ପୁଣି ହସ୍ପିଟାଲ ଡାକ୍ତର ପାଖ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ତାଙ୍କୁ ସେତିକି ସାହାଯ୍ୟ କରିପାରିବା।
ବ୍ୟୁରୋ ରିପୋର୍ଟ, ଜୁହାର କମ୍ୟୁନିଟି ଟିଭି।